ପ୍ଲସ୍ ଖବର ହିଁ।
ଅବେ ତମମାନଙ୍କୁ ନାମର୍ଦ କରି ମୁଁ ପୁରୁଷ ଜାତିଟାକୁ ଅସମ୍ମାନ କରିବାକୁ ଚାହେଁନା। ମର୍ଦ ଟୋକା ମର୍ଦ ସହିତ ଲଢ଼।
ମୁକ୍ତିଲାଭ କଲା ସିଦ୍ଧାନ୍ତ ମହାପାତ୍ରଙ୍କ ବିଗ୍ ବଜେଟ୍ ସିନେମା ଶଙ୍କର। ମୁକ୍ତିଲାଭ କଲା ସିଦ୍ଧାନ୍ତ ମହାପାତ୍ରଙ୍କ ବିଗ୍ ବଜେଟ ସିନେମା ଶଙ୍କର। କଟକ ବୃନ୍ଦାବନ ହଲରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ଶଙ୍କର। ଏସ୍ଟି ଫିଲ୍ମସ୍ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଏକ ଜବରଦସ୍ତ ଆକ୍ସନ, ରୋମାଣ୍ଟିକ୍ ଓ ସସ୍ପେନ୍ସ ଭରା ଭିନ୍ନ ସ୍ୱାଦର କାହାଣୀ। ଏଥିରେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ସାବତ ପୁଅ ଭୂମିକାରେ ଅଭିନୟ କରି ଚଳଚ୍ଚିତ୍ର କାହାଣୀକୁ ବେଶ୍ ଗତିଶୀଳ କରିଥିଲା ବେଳେ ନଜରକୁ ଆସିଛନ୍ତି ଦେବା ଓ ଦିବ୍ୟାଙ୍କ ରୋମାଣ୍ଟିକ୍ ଯୋଡ଼ି। ଅନ୍ୟାନ୍ୟ କଳାକାରଙ୍କ ମଧ୍ୟରେ ଅଛନ୍ତି ଶିବ, କୁନା ତ୍ରିପାଠୀ, କେ କେ କାଳୀ, ବିଜୁ ବଡ଼ଜେନା, ଦୀପ୍ତିରେଖା ପଣ୍ଡା, ସୁପ୍ରିୟା, ମୀନା ଚକ୍ରବର୍ତ୍ତୀ, ନୂପୁର ଘୋଷ ପ୍ରମୁଖ। ଚଳଚ୍ଚିତ୍ରଟିର ପ୍ରଯୋଜନା ଦାୟିତ୍ୱରେ ଅରବିନ୍ଦ ସାହୁ ଥିଲାବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ସଂଳାପ ଲେଖିଛନ୍ତି ମନୋରଞ୍ଜନ ଦାସ, ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଆଗାମୀ ଦିନରେ ଫିଲ୍ମଟି ବେଶ୍ ହୃଦୟସ୍ପର୍ଶୀ ହେବ ବୋଲି ସବୁଠି ଚାଲିଛି ଚର୍ଚ୍ଚା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଚ୍ଛା, ପ୍ରଥମ ତ କହିବି ଆଜି ବୃନ୍ଦାବନ ଟକିଜରେ ଯେଉଁ ଭଳିଆ ରେସ୍ପନ୍ସ ମିଳିଛି ଶଙ୍କରକୁ, ଧନ୍ୟବାଦ ଦେବି ଆମର କଟକବାସୀକି, ଓଡ଼ିଶାବାସୀକି। ସେ ଯେଉଁ ଓଡ଼ିଆ ଫିଲ୍ମକୁ ଯେଉଁ ଭଳିଆ ରେସ୍ପନ୍ସ ମିଳିବା କଥା, ଆଜି ଆମେ ସେୟା ଦେଖୁଛୁ ଏଇଠି। ଆଉ ରହିଲା ମୁଭି କଥା, ଏଇଟା ଓଡ଼ିଶାର ମାଟିର ମୁଭି, ଗୋଟେ ଫ୍ୟାମିଲିର ମୁଭି, ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗର ମୁଭି। ତ ଗୋଟେ ଫ୍ୟାମିଲିର ଭ୍ୟାଲ୍ୟୁକୁ ନେଇକି ଏ ମୁଭିଟା ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଯେତିକି ଦିନ ଏ ଶଙ୍କର ଓଡ଼ିଶାରେ ଥିବ, ଚାଲୁଥିବ, ଆପଣମାନଙ୍କ ଏଇଭଳିଆ ରେସ୍ପନ୍ସ ମିଳିବା ଦରକାର ଆମକୁ।
କ'ଣ ଆପଣଙ୍କର ଚରିତ୍ର ରହିଛି?
ଆଚ୍ଛା, ଏଥିରେ ମୋର ଚରିତ୍ର ହେଉଛି ଯିଏ ଶଙ୍କର କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର କରିଛନ୍ତି, ତାଙ୍କ ସାନ ଭାଇ କ୍ୟାରେକ୍ଟର କରୁଛି, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଏଥିରେ କିଛି କିଛି ପାର୍ଟ ଆପଣ ମୋତେ ନେଗେଟିଭରେ ପାଇବେ ଆଉ କିଛି ପାର୍ଟ ପଜିଟିଭ୍ ବି ପାଇବେ। ତ ଦୁଇଟା କ୍ୟାରେକ୍ଟରକୁ ନେଇକି ମୁଁ ଏ କ୍ୟାରେକ୍ଟରଟା କରିଛି। ତ ହୋପ୍ ସବୁ ଲୋକଙ୍କୁ ମୋତେ ମୋ କ୍ୟାରେକ୍ଟରଟା ପସନ୍ଦ ଆସିବ ବୋଲି।
Thank you.
First of all ମୁଁ ଏଇଟା କହିବି ଯେ ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମେକର, ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର ଯେତେବେଳେ ଗୋଟେ ଫିଲ୍ମଟି ବନାନ୍ତି, ବହୁତ କଷ୍ଟ ସହିତ ସେ ଫିଲ୍ମଟି ହଲ୍ ପର୍ଯ୍ୟନ୍ତ ପହଞ୍ଚେ, କାରଣ ଗୁଡ଼ାଏ ଜିନିଷର ନଲେଜ ହୁଏତ ତାଙ୍କୁ ନଥାଏ କିମ୍ବା ଗୁଡ଼ାଏ ଜିନିଷର ଏକ୍ସପିରିଏନ୍ସ ତାଙ୍କୁ ନଥାଏ, ଏଇଟା କହିଲେ ବୋଧେ ଠିକ୍ ହେବ। ତେଣୁ ଗୋଟେ ଟିମ୍ କଷ୍ଟ କରିକି, ଚେଷ୍ଟା କରିକି ଗୋଟେ ଫିଲ୍ମଟି ହଲ୍ ପର୍ଯ୍ୟନ୍ତ ଆଣିଛନ୍ତି, ସେଇଟା ବହୁତ ବଡ଼ କଥା। ପ୍ରଥମେ ପୁରା ଟିମ୍କୁ, ଶଙ୍କର ଫିଲ୍ମର ଟିମ୍କୁ ଧନ୍ୟବାଦ। ଆଉ ଲୋକମାନଙ୍କୁ ଏଇଟା କହିବି ଯେ ଏଇ ଏଫର୍ଟଟା ଆପ୍ରିସିଏଟ୍ କରିବା ପାଇଁ ଡେଫିନେଟଲି ଥିଏଟରକୁ ଆସନ୍ତୁ, ଦେଖନ୍ତୁ। ଯଦି କିଛି ଭୁଲ ଭାଲ ହେଇଛି କ୍ଷମା କରିବେ, ଯଦି ଭଲ ଲାଗିଲା ଜଣେଇବେ।
ଠିକ୍ ଅଛି। ଗୋଟେ ପୂଜା ୱିଶ୍ କ'ଣ ଦେବାକୁ ଚାହିଁବେ ଦୁର୍ଗା ପୂଜାକୁ ନେଇ?
ସବୁ ଦର୍ଶକମାନଙ୍କୁ ଯିଏ ଏବେ ମୋତେ ଦେଖୁଛନ୍ତି, ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ ଆଣ୍ଡ thank you.
ଶଙ୍କର ଏଇଥିପାଇଁ ରଖିଛୁ, ଷ୍ଟୋରି ଯାହା ମାଗୁଥିଲା ଷ୍ଟୋରିକୁ ମୁଁ ବେସ୍ କରିକି ଟାଇଟେଲ୍ ଫାଇନାଲ୍ କରୁଛି।
ମୁନା ଭାଇଙ୍କର ସହିତ କାମ କରିବା କେତେ ଆପଣଙ୍କୁ ଟଫ୍ ଲାଗିଲା?
ନା, ସମସ୍ତେ କୁହନ୍ତି ଟଫ୍ ରହୁଛି, କିନ୍ତୁ ସେ ଯେଉଁଟା ଦରକାର ସେଇଟା ହିଁ କୁହନ୍ତି, ଲୋକ ସେଇଟା ବୁଝିପାରନ୍ତିନି। ସେଇଥିପାଇଁ କୁହନ୍ତି କି ଟଫ୍ ରହିଯାଇଛି, ମୁନା ଭାଇଙ୍କ ସହିତ କାମ କରିବା ବହୁତ ଟଫ୍, କିନ୍ତୁ ଟଫ୍ ନୁହଁ। ସେ ଯେଉଁଟା କୁହନ୍ତି, ଦର୍ଶକ ଯେଉଁଟା ଡିମାଣ୍ଡ କରନ୍ତି, ସେ ସେଇ ଅନୁଯାୟୀ କୁହନ୍ତି ପ୍ରଡ୍ୟୁସରଙ୍କୁ। ପ୍ରଡ୍ୟୁସର ହୁଏତ ତାଙ୍କୁ ଅଲଗା ୱେରେ ନେଉଛନ୍ତି, ମୁଁ ଜାଣିନି ସେଇଟା, ବଟ୍ କିଛି ଟଫ୍ ନୁହଁ। ସେ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଦରକାର, ଫିଲ୍ମ ପାଇଁ ଦରକାର, ସେଇଟା କୁହନ୍ତି।
ଷ୍ଟାର କାଷ୍ଟରେ ଆଉ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟରେ ମୁନା ଭାଇ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ବିଜୁ ବଡ଼ଜେନା, ନୁପୁର ଘୋଷ, ମିତା ଚକ୍ରବର୍ତ୍ତୀ, କେ କେ, ସୁପ୍ରିୟା, ଦିବ୍ୟା, ଆମର ଦେବାନନ୍ଦ ଆଉ ଶିବ।
ଲୋକ କେତେ ଗ୍ରହଣ କରିବେ?
ଲୋକଙ୍କ ପାଇଁ ଫିଲ୍ମଟା ବନେଇଛି। ମୋର ଆଶା ଭରସା ଲୋକ 100% ରିସିଭ୍ କରିବେ। ଏଇଥିପାଇଁ ମୁଁ ସ୍କ୍ରିପ୍ଟ ଆରମ୍ଭରୁ ଟିଲ୍ ଆଜି ଯାଏଁ ମୁଁ ତା ପଛରେ ଥିଲି। ସବୁବେଳେ ସବୁ ଷ୍ଟେଜ୍ରେ ମୁଁ ଛିଡ଼ା ହେଇକି ଦେଖିଛି କି ମୋର ଫିଲ୍ମଟା ଯେଉଁ ଫିଲ୍ମ କରୁଛି ଲୋକମାନଙ୍କ ପାଇଁ କରୁଛି, ଲୋକମାନେ କେଉଁ ଜିନିଷକୁ ଆଦୃତ ହେବ, ଲୋକମାନେ କେଉଁଟା ଭଲ ପାଇବେ, ଲୋକମାନଙ୍କୁ କେଉଁଟା ପସନ୍ଦ ହେବ, ସେଇ ଅନୁଯାୟୀ ମୁଁ ସ୍କ୍ରିପ୍ଟ ବନେଇଛି ଆଉ ଲୋକଙ୍କ ପାଖରେ ଏ ଜିନିଷ ଆଦୃତ ହେବ।
ଓଡ଼ିଆ ଇଣ୍ଡଷ୍ଟ୍ରିର ସିଚୁଏସନ୍ ବର୍ତ୍ତମାନ ଯାହା, ଫିଲ୍ମଟା ଲାଗୁଛି କି ଆପଣଙ୍କୁ ଟିକେ ଆଉ ଟିକେ ମାନେ ଆଗକୁ ନେବ? କାହିଁକିନା ଏବେ ଭଲ ଫିଲ୍ମ ଆସୁଛି, ତା ସହିତ କମ୍ପିଟ୍ କରିବ ତ ଫିଲ୍ମ?
ଅବଭିୟସଲି ମାର୍କେଟକୁ ଦେଖିକି ମୋତେ ଫିଲ୍ମ ବନେଇବାକୁ ପଡ଼ୁଛି, ନହେଲେ ଆମେ ପଇସା ଲଗେଇବାଟା ବୃଥା ହେଇଯିବ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ସିଚୁଏସନ୍ ଥିଲା, ବହୁତ ଗ୍ରୋଥ୍ କଲାଣି, ଆଗକୁ ଆହୁରି ଗ୍ରୋଥ୍ କରିବ। ତ ଯାହା ଆଜିକା ଡେଟ୍ ପାଇଁ ଦରକାର ଅଛି, ସବୁ ଜିନିଷ ମୁଁ ଏଇ ଫିଲ୍ମରେ ଦେଇଛି। ଆଶା ଅଛି ସମସ୍ତେ ଭଲ ଲାଗିବ।
ଫିଲ୍ମର ରିଲିଜ୍ ଡେଟ୍ ଟିକେ ଘୁଞ୍ଚିଗଲା।
ହଁ।
କ'ଣ କହିବେ ତା ଉପରେ? କାହିଁକି ଘୁଞ୍ଚିଗଲା, କ'ଣ?
ଅବଭିୟସଲି ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚିବା କାରଣ ହେଉଛି ଆମକୁ ହଲ୍ ସଫିସିଏଣ୍ଟ ମିଳିଲାନି। ଯେହେତୁ ବିଗ୍ ବଜେଟ୍ର ମୋର ମୁଭି ଅଛି, ମୁଁ ଚାହୁଁନଥିଲି କି କମ୍ ହଲ୍ରେ ମୋର ରିଲିଜ୍ ହେଉ, ସେଇଟା ମୋ ପାଇଁ ରିସ୍କ ହେଇଯିବ। ସେଇଥିପାଇଁ ମୁଁ ଜାଣିକି ଫିଲ୍ମର ରିଲିଜ୍ଟାକୁ ଘୁଞ୍ଚେଇଲି।
ଅବେ ତମମାନଙ୍କୁ ନାମର୍ଦ କରି ମୁଁ ପୁରୁଷ ଜାତିଟାକୁ ଅସମ୍ମାନ କରିବାକୁ ଚାହେଁନା। ମର୍ଦ ଟୋକା ମର୍ଦ ସହିତ ଲଢ଼।